ହେ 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 ହେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲୁଆ ବାବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ଏକ ଭିଡ଼ିଓରେ ଆପଣମାନେ ଆଜି ଦେଖିବାକୁ ପାଇବେ। ଆଜି ଭିଡ଼ିଓ ଆମର ତୃତୀୟ ଅବଦାନ ଯେଉଁଟା ରହିଛି ଯାତ୍ରା ଧଉଳିର କିଛି କଥା କାଲିକି ଥାଉ। ଫାଇନାଲ ବିଜିଏମ୍ ସବୁ ରେଡ଼ି, ସମସ୍ତେ ସବୁ ସେଟଅପ୍ ପୁରା ରେଡ଼ି ହେଇସାରିଲାଣି। ଆମର musician team, light, sound, ସବୁ ପ୍ୟାଣ୍ଡେଲ ସବୁ ରେଡ଼ି। ଆର୍ଟିଷ୍ଟ ମାନେ ବି ସବୁ ପ୍ରିପେୟାର ହେଇକି ଆସନ୍ତି। ଆମ ସାଙ୍ଗରେ ଅଛନ୍ତି ମୋ ଭାଇ ରୋହିତ ଭାଇ। ତ ଆଜି ଭିଡ଼ିଓ କେମିତି କ'ଣ ଇଣ୍ଟରେଷ୍ଟିଂ ହେଉଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଖାସ କରି ଯାତ୍ରା ଧଉଳି ଏ ବର୍ଷ ନୂଆ ରୂପରେ, ନୂଆ ରଙ୍ଗରେ ଆସୁଛି। ଯେଉଁ ଜିନିଷ ପାଇଁ ଦର୍ଶକ ବନ୍ଧୁମାନେ ମନ ଊଣା କରୁଥିଲେ, ସେ ଜିନିଷ ଭରପୁର ଏ ବର୍ଷ କରାଯାଉଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ଏ ବର୍ଷ ନୂଆ ଗେଟ୍, ପ୍ୟାଣ୍ଡେଲ ନୂଆ ଷ୍ଟାଇଲ୍, LED, sound, light ସବୁ କିଛିରେ ଏ ବର୍ଷ କିଛି ଭିନ୍ନ ରୂପରେ ଦେଖିବାକୁ ପାଇବେ। ତ ନିହାତି ଯାତ୍ରା ଧଉଳିକି ଆସନ୍ତୁ। ଆଉ ନାଟକ କଥା ତ କ'ଣ କହିବି, ନାଟକ କଥା କହିବା ପାଇଁ କିଛି ଶବ୍ଦ ନାହିଁ। ନାଟକ ଯେଉଁ ନାଟକ ଅଛି, ତିନି ଖଣ୍ଡ ନାଟକ ଏ ବର୍ଷର, ଲଭ୍ ଜିହାଦ, ବାପା, କିଛି କଥା କାଲିକି ଥାଉ, ତିନି ଖଣ୍ଡ ଯାକ ନାଟକ ନିହାତି ହୃଦୟସ୍ପର୍ଶୀ ସମସ୍ତଙ୍କର ହେବ ବୋଲି ଆଶା ଆଉ ଭରସା। ସମସ୍ତେ ଆସନ୍ତୁ ଯାତ୍ରା ଧଉଳିକି, ଏ ବର୍ଷ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆପଣଙ୍କ ପାଖାପାଖି ଅଞ୍ଚଳରେ ବହୁତ ଶୀଘ୍ର ଯାତ୍ରା ଧଉଳି ମଇଦାନ ଉପରକୁ ଆସୁଛି। ବୋଧେ 7 ତାରିଖ ବାହାରିବ ବୋଧେ, ମେ ବି 7 ତାରିଖ ଫାର୍ଷ୍ଟ ନାଇଟ୍ ଆମର ଏଇଠି କଣ୍ଟାଝରି ଅଛି। ତ ତାର ବି ପୋଷ୍ଟ ଅପଡେଟ୍ ରହିବ ଯେଉଁଠି ଆପଣଙ୍କ ଅଞ୍ଚଳରେ ପଡ଼ୁଛି। ଏ ବର୍ଷ ଜମା ମିସ୍ କରନ୍ତୁନି, ନାଟକ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି କେମିତି କ'ଣ ଲାଗୁଛି ନିଶ୍ଚୟ ଦେଖିବା। ଏଠି ଆମର ଦର୍ଶକ ବନ୍ଧୁମାନେ ସବୁ ଆସିକି ବସି ସାରିଲେଣି, ଦେଖୁଥିବେ। ଫାଇନାଲି ପହଞ୍ଚିଗଲୁ ଆମେ ମେସ୍ରେ।
ବସିଲା ଆସିଲା ଆମର ମଙ୍ଗଳା ଅବସ୍ଥା।
ପବୀନ ନା ଏବେ ବ୍ୟସ୍ତ। ନନା, ନମସ୍କାର।
ଜୟ ଜଗନ୍ନାଥ।
ଆଜି ନା ତୃତୀୟ ନାଟକ ଫାଇନାଲ। ଆଜିର ମେନୁରେ କ'ଣ କ'ଣ ରଖିଛ ସମସ୍ତଙ୍କ ପାଇଁ?
ଆଜି ଚିକେନ କୁଇଣ୍ଟାଲ।
ଚିକେନ।
ଚିକେନ। ଶ୍ରାବଣ ମାସ ପାଇଁ ପନିର 20 କେଜି। ମିକ୍ସ ପନିର। ଡାଲ ଫ୍ରାଏ। ଆଉ ଦହି ଆମ୍ବୁଲ ଖଟା। ଆଉ ପାମ୍ପଡ଼, ଏଇ ଆଉ।
ଯାହା ହଉ, ମୁନାଙ୍କ ସହଯୋଗୀ ମାନେ ସମସ୍ତେ ଲାଗି ପଡ଼ିଛନ୍ତି। ନମସ୍କାର। ସବୁ ଗରମରେ ପୁରା।
ବହି କ'ଣ ନୂଆ ବହିଟା?
କିଛି କଥା କାଲିକି ଥାଉ।
କିଛି କଥା କାଲି ଥାଉ।
ଦିନ ମାସ ତାରିଖରେ ଜୀବନକୁ ଭାଗ କର ନାହିଁ।
ତାପସ ଭାଇ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Please and like the channel of my big brother,
Golua Baba YouTube channel.
Golua Baba YouTube channel.
ତା ସହିତ ଯାତ୍ରା ଧଉଳିର ଅପଡେଟ୍ ପାଇବା ପାଇଁ ଯାତ୍ରା ଧଉଳି ଅଫିସିଆଲ ପେଜକୁ।
ତା ସହିତ ଯାହା ତ ଭାଇ କହୁଛନ୍ତି, ଆପଣ ତ ଶୁଭା ଯାଉଥିବ, ଆଉ ଜଷ୍ଟ ମୁଁ ଫମ୍ବଲିଂ କରିଦଉଛି।
ଯାତ୍ରା ଧଉଳି ଇନଷ୍ଟାଗ୍ରାମ, ଯାତ୍ରା ଧଉଳି ଫେସବୁକ୍, ଯାତ୍ରା ଧଉଳି ପେଜକୁ
ଏଇ ନାଟକଟା ମୋ ଫେଭରେଟ୍। ଆପଣ ବି ଆସନ୍ତୁ, ଦେଖନ୍ତୁ, ଆପଣଙ୍କର ବି ଫେଭରେଟ୍ ହେଇଯିବ।
ନିହାତି ଷ୍ଟୋରିଟା ଭଲ ଲାଗୁଛି, ବହୁତ ସୁନ୍ଦର ଲାଗିବ, ସମସ୍ତଙ୍କ ହୃଦୟକୁ ଛୁଇଁବ। ଇଏ ଆମର ପାଳାନା ନନା, ନମସ୍କାର। ଭଲ ଅଛନ୍ତି?
ଆଜି ଫାଇନାଲ।
ହଁ।
ଦର୍ଶକଙ୍କୁ କ'ଣ କହିବେ ନାଟକ ବିଷୟରେ?
ଯେ ନାଟକ ଯାହା ହେଇଥିବ ଭଲ ବୋଲି କହିବେ ଆଉ କ'ଣ। ହଁ, ନାଟକ ତ ଭଲ, ଏଇ ନାଟକଟା।
ଭଲ ଲାଗୁଛି ନି? ଭଲ।
ହଁ, ବଢ଼ିଆ ହେଇଛି।
ଷ୍ଟୋରି, କାହାଣୀ ସବୁ ଭଲ ଲାଗୁଛି।
ହଁ।
ଆଗକୁ ଆସିଲେ ଭାଇରାଲ ହବ ନା କେମିତି ଭାଇରାଲ ହବ?
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ନୂଆ ଆସିଛି ଧଉଳିକି। ତ ଆପଣମାନଙ୍କ ସପୋର୍ଟ ରହିଲା, ମୁଁ ଆଗକୁ ବଢ଼ିବାର। ଜୟ ଜଗନ୍ନାଥ।
ଜମା କଥା ଶୁଣନି, ମୁଁ କଜା କରିବା ମେସିନ୍ ଇଏ ହେଲା ଗଲୁଆ ବାବା।
ଏ ଟୋକାକୁ ତ ଆପଣମାନେ ଆଗରୁ ଜାଣିଥିବେ ବହୁତ।
ଆଜି ସବୁ ସରିଗଲେ ଜୀବନର ମାନେ କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ନାଟକ ଫାଇନାଲ, କିଛି କଥା କାଲିକି ଥାଉ। ଆସନ୍ତୁ, ଫିଲ୍ଡରେ ନାଟକ ଆମର ବହୁତ ବାଜିମାତ କରିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମକୁ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ନାଟକ ବହୁତ ବଢ଼ିଆ ହେଇଛି, କିଛି କଥା କାଲିକି ଥାଉ।
ନିହାତି ଗୋଟେ ବହୁତ ସସ୍ପେନ୍ସ ଥ୍ରିଲର କାହାଣୀଟା ଗୋଟେ।
ବହୁତ ବଢ଼ିଆ କାହାଣୀ ଆଜ୍ଞା, ସସ୍ପେନ୍ସ କାହାଣୀ ବହୁତ ବଢ଼ିଆ। ମୂଳରୁ ଦେଖିବେ, ନାଟକ ପୁରା ଜୋରଦାର ନାଟକ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦିନ ମାସ ତାରିଖରେ ଜୀବନକୁ ଭାଗ କର ନାହିଁ। ଆଜି ସବୁ ସରିଗଲେ ଜୀବନର ମାନେ କିଛି ନାହିଁ।
ଦାଦା, ଜୟ ଜଗନ୍ନାଥ। ନାଟକ ବିଷୟରେ କ'ଣ କହିବେ ଦର୍ଶକଙ୍କୁ?
ଆଜି ତ ଆମର ତୃତୀୟ ନାଟକର ଫାଇନାଲ୍ ବିଜେ। ସମସ୍ତଙ୍କ ମନ ଉଲ୍ଲାସିତ ଅଛି। ଆମେ ନିଶ୍ଚିତ ଭଲ ପରଫର୍ମାନ୍ସ ଦେବୁ ବୋଲି ଆଶା ବିଶ୍ୱାସ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା। ପ୍ରଭୁ, ଜୟ ଜଗନ୍ନାଥ।
ଧନ୍ୟବାଦ। ଶୁଣ ନା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
କ'ଣ କହିବେ ନାଟକ ପାଇଁ?
ଏ ନାଟକ ତ ଆପଣ ଆଗରୁ ତ ଦୁଇଟା ନାଟକ ଧଉଳିର ଦେଖିଥିବେ ସୋସିଆଲ ମିଡ଼ିଆରେ, ଭାଇ କିଛି ଭାଇ ବି ଆସିକି ଦେଖିଥିବେ। ନାଟକ ଆମର ହେଇଯାଇଛି ଲଭ୍ ଜିହାଦ, ବାପା, ଇଏ ଚାଲିଛି ଆମର ଆଜ୍ଞା କିଛି କଥା କାଲିକି ଥାଉ। ଆପଣ ନ ଦେଖିଲେ ପୁଣି ସେମିତି କାଲିକି ପଛରେ ରହିଯିବେ। ନାଟକ ଦେଖନ୍ତୁ ଧଉଳିରେ ଏ ବର୍ଷ, ଉପଭୋଗ କରନ୍ତୁ, ତାପରେ ମୋତେ କହିବେ ଏ ତୁ ସତ କହୁଥିଲୁ ନା ମିଛ କହୁଥିଲୁ। ନାଟକ ଦେଖି ନାମ ନେଇ କାମ, ନାଁଟା ଦେଖୁନ, ନାଟକ ଘାଣ୍ଟିବ ବର୍ଷ ଧଉଳି ମାର୍କେଟରେ ଛିନଛତର।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଟିଆନା, ନମସ୍କାର।
ନମସ୍କାର ଗୁରୁ ଭାଇ, ନମସ୍କାର।
କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକ ବନ୍ଧୁ କହିବୁ ଯେ ଯାତ୍ରା ଧଉଳିର ଦୁଇ ଖଣ୍ଡ ନାଟକ ଅଲରେଡ଼ି ସରିଛି। ଲଭ୍ ଜିହାଦ ବାପା, ଇଏ ଗୋଟେ ଅଲଗା ଧରଣର ନାଟକ, ହର ସାରଙ୍କ ରଚିତ, ହର ସାରଙ୍କ ନିର୍ଦ୍ଦେଶିତ ନାଟକ କିଛି କଥା କାଲିକି ଥାଉ। ବୋଧେ ମୁଁ ଭାବୁଛି ସ୍ୱତନ୍ତ୍ର ଭାବେ ସେ ନାଟକ ହେଇଛି। ସମସ୍ତେ ଦେଖନ୍ତୁ, ଅଲଗା ଭିନ୍ନ ଧରଣର ସାର୍ କରିଛନ୍ତି। ତେବେ ଆମେ ବିଶ୍ୱାସ କରୁଛନ୍ତି ଯେ ନାଟକଟା ଏମିତି ଧରଣର ହେବ ବୋଲି। ମୁଁ ଭାବୁଛି ବୋଧେ ନାଟକ ପାଖରେ ଆଦୃତ ହେବ ଆଉ ଦର୍ଶକମାନେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ। କିଛି କଥା କାଲିକି ଥାଉ, ବାସ୍।
ରହୁ କିଛି ବାକି ରହୁ, ଏ ସମୟ ଚାଲି ଯାଉ। ରହୁ କିଛି ବାକି ରହୁ, ଏ ସମୟ ଚାଲି ଯାଉ।
ନାଟକ ବିଷୟରେ କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ? ନାଟକ କେମିତି କ'ଣ ହେଇଛି?
ନାଟକ ବହୁତ ଭଲ ହେଇଛି, ଦର୍ଶକଙ୍କୁ ବହୁତ ଭଲ ଲାଗିବ। ବହୁତ ଭଲ ହେଇଛି ନାଟକ।
ନାଇଁ, କାହାଣୀ ବି ଆମେ ବି ଦେଖୁଛୁ ବହୁତ ମାନେ ସସ୍ପେନ୍ସ ଥ୍ରିଲର କାହାଣୀଟା ବଡ଼।
ଭଲ ଲାଗୁଛି।
କିଛି କଥା, କିଛି କଥା, କିଛି କଥା, କିଛି କଥା, କିଛି କଥା କାଲିକି ଥାଉ, କିଛି କଥା କାଲିକି ଥାଉ, କିଛି କଥା କାଲିକି ଥାଉ, କିଛି କଥା କାଲିକି ଥାଉ।
ବାଟେ ହାତ ଛାଡ଼ିଦେଲା, ହାତ ଧରି କିଏ ଯଦି ମନ ଦେଇ।
ବାଜି ପଲଟେଇ ଦଉଛ ଜାଗା ଦେଖିକି। ଆକ୍ଚୁଆଲି ଗୋଟେ କଥା ବହୁତ ଭଲ ଲାଗେ ଆଉ ଗର୍ବ ବି ଲାଗେ, ଅନୁଷ୍ଠାନରେ ସିନିୟର କଳାକାର ସବୁ ଅନୁଷ୍ଠାନରେ ଅଛନ୍ତି। ମୁଁ ବି ଶୁଣିଛି ସିନିୟର କଳାକାରଙ୍କଠୁ ସମସ୍ତେ ଅବଶ୍ୟ ସମ୍ମାନ ଦିଆଯାଏ, କିନ୍ତୁ ବହୁତ ଡରିକି ରୁହନ୍ତି, କାହିଁକିନା ବହୁତ ପ୍ରକାର ଇଏ। କିନ୍ତୁ ଗୋଟାଏ କଥା ଏଇଠି ଆମକୁ ଭଲ ଲାଗେ, ଆମର ଯିଏ ସିନିୟର କଳାକାର ଅଛନ୍ତି ଲକ୍ଷ୍ମୀଧର ଦାଦା, କେବେ କାହା ପ୍ରତି ଗୋଟେ ଆକ୍ରୋଶ ଦୃଷ୍ଟି କି ଗୋଟେ ଅଧିକାର କି ଗୋଟେ ପଦବୀରେ ସେ ଅଛନ୍ତି, ପରିଚାଳକ ପଦବୀରେ, ସେ କେବେ ଜାହିର କରିନାହାନ୍ତି। ଆଉ ସମସ୍ତଙ୍କ ସହିତ ହସି ଖେଳି କେମିତି କାମଟା ସୁନ୍ଦର ହେବ ସେଇଟାକୁ ସବୁବେଳେ ସେ ଭାବନ୍ତି। ଏଇଟା ଗୋଟେ ବହୁତ ଭଲ ଲାଗେ। ମାନେ ତାଙ୍କ ସାମ୍ନାରେ କହିଲେ କ'ଣ କହିବି ଆଉ, କିନ୍ତୁ ଯାହା ଅଡ଼ିଏନ୍ସଙ୍କ କମେଣ୍ଟ ବି ଆସେ, ବହୁତ ସୁନ୍ଦର କମେଣ୍ଟ ଆସେ। ଆମେ ବହୁତ ପୋଷ୍ଟ ଦେଖୁଛୁ, ଅଡ଼ିଏନ୍ସଙ୍କ କମେଣ୍ଟ ଯେଉଁ ଆସେ ସବୁବେଳେ ପଜିଟିଭ୍ ଆସେ, କେବେ କଣ୍ଟ୍ରୋଭର୍ସି ଯାଇନାହାନ୍ତି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଏମିତି ସବୁବେଳେ ନାଟକ ଦେଖି ଆହୁରି ଆଶୀର୍ବାଦ କରନ୍ତୁ, ଯେମିତି ଆହୁରି ଆଗକୁ ଆଗକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଭଲ ଲୋକଙ୍କୁ କେବେ ହାତ ଉଠାଏନି ମ୍ୟାଡାମ, କିନ୍ତୁ ମୋ ସାଙ୍ଗରେ ଲାଗିଲେ ମୁଁ ଛାଡ଼େନି। ଆପଣଙ୍କ ଭଳି ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ ମୋର ବହୁତ କିଛି କଥା କହିବାକୁ ଇଚ୍ଛା ହୁଏ। ଆମ ଦେଶର ନାରୀମାନଙ୍କୁ ନେଇ ଅସରନ୍ତି କାହାଣୀ ଅଛି ମୋ ପାଖରେ, କିନ୍ତୁ କହିବାକୁ ଧୈର୍ଯ୍ୟ ନାହିଁ। ହୁଏତ କାଲି ପୁଣି କୋଉଠି ଦେଖାଇପାରେ। କିଛି କଥା କାଲିକୁ ଥାଉ।
ମନ କରିଦେଲା, ମନ କଥା ମନରେ ଥାଉ, ରହୁ କିଛି ବାକି ରହୁ, ଏ ସମୟ ଚାଲି ଯାଉ, ରହୁ କିଛି ବାକି ରହୁ, ଏ ସମୟ ଚାଲି ଯାଉ। କିଛି କଥା, କିଛି କଥା, କିଛି କଥା, କିଛି କଥା, କିଛି କଥା କାଲିକି ଥାଉ,